ହୀରାକୁଦ ଡଙ୍ଗାବୁଡ଼ି ଘଟଣା ପରେ ବି ଚେତିନି ସମ୍ବଲପୁର ପ୍ରଶାସନ। ଏବେ ବି ଲୋକ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି, ତାହା ପୁଣି ମହାନଦୀରେ। ଲୋକମାନେ ଡଙ୍ଗାରେ ଯାତାୟାତ କରୁଥିଲେ ମଧ୍ୟ ତାଙ୍କ ସୁରକ୍ଷା କଥା ଭୁଲିଯାଇଛି ଜିଲ୍ଲା ପ୍ରଶାସନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁ ପଞ୍ଚାୟତବାସୀ ଯାତାୟାତ ପାଇଁ ଡଙ୍ଗା ଉପରେ ନିର୍ଭର କରନ୍ତି। ଦେଓଗାଁରେ ମହାନଦୀ ଯାଇଥିବାରୁ ଲୋକମାନେ ପାର ହେବା ପାଇଁ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଦେଓଗାଁ ଓ ଆଖପାଖ ଗାଁର ଲୋକମାନଙ୍କୁ ବରଗଡ଼ ଯିବା ପାଇଁ ହୁଲି ଡଙ୍ଗାରେ ମହାନଦୀ ପାର ହେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ଡଙ୍ଗା ସାହାଯ୍ୟରେ ମହାନଦୀ ପାର ହୋଇ ବରଗଡ଼ ଯାଉଥିବା ବେଳେ ଡଙ୍ଗାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏମିତିକି ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ମୋଟର ସାଇକେଲ ଓ ସାଇକେଲ ମଧ୍ୟ ନିଆଯାଉଛି।
ଟଙ୍କାରେ ଆଜ୍ଞା ସୋଚ ବେଲେ ତ କିଛି ଅସୁବିଧା ନହେବା ଯେ ପାନ୍ ପୁନା ବଢିଆ ହେଲେ ଛୁଆ ପୁଲା ଧରିକରି ଡର ଯେତେବେଳେ ଯିବାର ଆବାର ହଉଛି ମା ଘରୁ ତାମାନେ ଶାଶୁ ଘରକି ରୋଡ ଫାଡୁ କିଦିନି ଆଜ୍ଞା ଲେଟ୍ ହଉଛେ, 70-80 କିଲୋମିଟର ପଡିଯିବା। ମୁଇଁ ସମ୍ବଲପୁର ଯିବା ସେ ଗୋଟେ ଗାଡି ଚଲୁଛି ଆମର ଇଆଡେ ବେଲେ ବହୁତ ଅସୁବିଧା ହଉଛି। ଡଙ୍ଗାରେ ଯାଉଛୁ ଏତ୍କି ବଢି ପାଣି ଛୁଆମାନଙ୍କୁ ଧରିକରି।